ତ ଫ୍ରେଣ୍ଡସ୍, ଟେରିଟୋରିଆଲ ଆର୍ମୀ ରାଲି ଆସିଛି ଓଡ଼ିଶା ପିଲାଙ୍କ ପାଇଁକିନା। କେଉଁଠି ଆର୍ମୀ ରାଲି ହେବ ନା ଭୁବନେଶ୍ୱରରେ, ଓଡ଼ିଶାର ଭୁବନେଶ୍ୱରରେ ଆର୍ମୀ ରାଲି ହେବ। ତ ଆପଣ ଯଦି ଦଶମ କେବଳ ପାସ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, କ'ଣ ରହିଛି ଏଥିରେ ଏଜ୍, ସାଲାରୀ କେତେ ଦେଉଛି, ଡିଟେଲ୍ସ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ତରଫରୁ ସେ ଗୋଟେ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ପୋଷ୍ଟଟି ବାହାରିଛି କେବେ? ପୋଷ୍ଟଟି ବାହାରିଛି 29/9/2019 ତାରିଖରେ। 29/9/2019 ତାରିଖରେ ପୋଷ୍ଟଟି ବାହାରିଛି। ଟୋଟାଲି ପୋଷ୍ଟ ମୁଁ କହୁଛି, ଟୋଟାଲି ଉପରେ ପୋଷ୍ଟ ରହିଛି 82ଟି। ଦେଖନ୍ତୁ, 82ଟି ପୋଷ୍ଟ ରହିଛି ଟୋଟାଲ୍ ଉପରେ। ତ ପୋଷ୍ଟ ନାଁ ରହିଛି କ'ଣ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ସୋଲଜର ଯେଉଁ ଜିଡି ରହିଛି, ମାନେ ଜେନେରାଲ ଡ୍ୟୁଟି, ତା ସହିତ ସୋଲଜର କ୍ଲର୍କ, ତାପରେ ସୋଲଜର ଚିଫ୍, ତାପରେ ୱାସରମ୍ୟାନ୍, ସୋଲଜର କଲଭର, ତାପରେ ସୋଲଜର ବାର୍ବର, ତାପରେ ସୋଲଜର ବ୍ଲାକ୍ ସ୍ମିଥ୍, ତାପରେ RTJCO। ଠିକ୍ ଅଛି, ଏତିକ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପୋଷ୍ଟ ତ ଆପଣ ଟୋଟାଲ୍ ଉପରେ ଜାଣିଦେଲେ। ଡିଟେଲ୍ସ ଭାବେ ପୋଷ୍ଟ ପଢ଼ିବାକୁ ଚାହୁଁଥିଲେ ଏତିକ ପଢ଼ିପାରିବେ। ତା ସହିତ ଆପଣ ଏଜ୍ ଲିମିଟ୍ କେତେ, ବୟସ ମାଗୁଛି ଆପଣଙ୍କୁ 18ରୁ 42 ବର୍ଷ। 18ରୁ 42 ବର୍ଷ ଆପଣଙ୍କ ହୋଇଥିବା ଦରକାର। ଏବଂ ଯେଉଁ ଲାଷ୍ଟ ଯେଉଁ ରହିଲା RTJCO, ସେଥିରେ ଆପଣଙ୍କର 27ରୁ 34 ବର୍ଷ ହୋଇଥିବା ଆବଶ୍ୟକ। ଠିକ୍ ଅଛି। ତାପରେ କ୍ୱାଲିଫିକେସନ୍ କ'ଣ ମାଗୁଛି, ଆପଣ କ'ଣ ପଢ଼ିଥିବା ଯୋଗ୍ୟତା ଥିବା କ'ଣ ଦରକାର? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କେବଳ 10th pass. ଦେଖନ୍ତୁ, ଏଠାରେ ସଫା ସଫା ଲେଖା ହେଇଛି ମାଟ୍ରିକ ପାସ୍। ଦେଖନ୍ତୁ, ଏଠାରେ ମାଟ୍ରିକ ପାସ୍ କରିଥିବେ, ଯାହାକି ଆପଣ 45% ଲେଖାଏଁ ମାର୍କ ରଖିଥିବେ। ଯଦି ଆପଣ ଟୋଟାଲ୍ 45% ମାର୍କ ଅଛି, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣ ସବୁ ସବଜେକ୍ଟରେ 33% ଲେଖାଏଁ ମାର୍କ ଥିବ। ତ ବହୁତ ଏଇଟା ବହୁତ ଇଜି କରିଦେଇଛି। 33% ତ ସମସ୍ତଙ୍କର ଯେମିତି ହେଲେ ଥିବ। ଠିକ୍ ଅଛି, ଏଥିରେ ଥିବ ଯଦି ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଟୋଟାଲ୍ ଉପରେ 45% ଥିବ, ଯାହାକି ସୋଲଜର ଜିଡି ପାଇଁ, ମାନେ ସୋଲଜର ଜେନେରାଲ ଡ୍ୟୁଟି ପାଇଁ। ତାପରେ ସୋଲଜର ଯେଉଁ ଟ୍ରେଡ୍ସ ମ୍ୟାନ୍ ରହିଲା, ଏଥିପାଇଁ କ'ଣ ନା ସିମ୍ପଲ୍ 10th pass. ଠିକ୍ ଅଛି, ଦେଖନ୍ତୁ, ସଫା ସଫା ଲେଖା ହେଇଛି ଯେ ସିମ୍ପଲ୍ 10th pass. ଏଠାରେ ଦେଖନ୍ତୁ, ସିମ୍ପଲ୍ 10th pass. ଠିକ୍ ଅଛି। ତା ସହିତ ସୋଲଜର କ୍ଲର୍କ ଅଛି। ସୋଲଜର କ୍ଲର୍କ ନା 10th +2 pass. ଠିକ୍ ଅଛି, ଦଶମ ତା ସହିତ +2 ପାସ୍ କରିଥିବେ। ଠିକ୍ ଅଛି। ତା ସହିତ କ'ଣ ନା 60% ମାର୍କ ରଖିଥିବେ। ଠିକ୍ ଅଛି, ଟୋଟାଲି। ତାପରେ 50% ଲେଖାଏଁ ପ୍ରତି ସବଜେକ୍ଟରେ ଆପଣ ପଢ଼ିଥିବେ। ତା ସହିତ କମ୍ପ୍ୟୁଟର ଆଣ୍ଡ ଟାଇପିଂ ଜାଣିଥିବେ, ଯଦି ସୋଲଜର କ୍ଲର୍କ ହେବାକୁ ଚାହୁଁଛନ୍ତି। ତାପରେ ଯେଉଁ RTJCO ଏଇଟା ଯେଉଁ ରହିଲା ନା କ'ଣ, graduation in Sanskrit, Hindi main subject. ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ ଅନର୍ସରେ ଆପଣ ଯେଉଁ ମେନ୍ ସବଜେକ୍ଟରେ ଆପଣ ସାଂସ୍କ୍ରିଟ, ହିନ୍ଦୀ ନେଇଛନ୍ତି, ତେବେ RTJCO ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ରାଲି ଡେଟ୍ର ଟୋଟାଲି ସିଲାବସ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ରହିଛି 14/10/2019ରେ ବିହାର ଓ ମଧ୍ୟପ୍ରଦେଶ, ଭୁବନେଶ୍ୱରରେ ହେବ। ଠିକ୍ ଅଛି। ତାପରେ 15/10/2019ରେ ଉତ୍ତରପ୍ରଦେଶ, ଭୁବନେଶ୍ୱରରେ ହେବ। ତାପରେ 16/10/2019ରେ ଓଡ଼ିଶା, ଭୁବନେଶ୍ୱର। ଦେଖନ୍ତୁ, ଆମର ଓଡ଼ିଶା ଦରକାର 16/10/2019 ତାରିଖରେ। ତାପରେ 17/10/2019ରେ ଆମର ହେବ ଉତ୍ତରାଖଣ୍ଡ, ଭୁବନେଶ୍ୱରରେ ହେବ। ଠିକ୍ ଅଛି। ତା ସହିତ 18/10/2019ରେ ଝାଡ଼ଖଣ୍ଡ, ଭୁବନେଶ୍ୱର ହେବ। 19/10/2019ରେ ଛତିଶଗଡ଼, ଭୁବନେଶ୍ୱର ହେବ। ତା ସହିତ 20/10/2019ରେ ଯେଉଁ RTJCO ଏଇଟା ହେବ, ସେ ଭୁବନେଶ୍ୱର ଏକା ହେବ। ଠିକ୍ ଅଛି। ତାପରେ 21 ଆଉ 24 ଅକ୍ଟୋବର ଦିନରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ତା ସହିତ ମେଡ଼ିକାଲ ଟେଷ୍ଟ ହେବ। ଠିକ୍ ଅଛି। 21 ଆଉ 24 ଅକ୍ଟୋବର ଯଦି ଆପଣ ଏହା ସକ୍ସେସ୍ ହେଉଛନ୍ତି, ସିଲେକ୍ସନ୍ ହୋଇଯାଉଛନ୍ତି ସଠିକ୍ ଭାବରେ, ତେବେ ଆପଣ 21 ଆଉ 24 ତାରିଖ ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ମେଡ଼ିକାଲ ଟେଷ୍ଟ ହେବ। ଠିକ୍ ଅଛି। ତାପରେ ଆଡ୍ରେସ୍ କେଉଁଠି, ଯେଉଁ ଭୁବନେଶ୍ୱର କେଉଁଠି ନା 120 ବାଟାଲିୟନ୍ ଫିଲ୍ଡ, ବିଦ୍ୟୁମାର୍ଗ, TA battalion, Nayapalli, Bhubaneswar, pin 751012। ଠିକ୍ ଅଛି। ଆଡ୍ରେସ୍ ଆପଣ ପାଇଗଲେ ଟୋଟାଲି ଉପରେ। କେତେ ଟାଇମ୍? ଟାଇମ୍ ହେଉଛି 4:30 AM, ସକାଳ 4:30ରେ। ଦେଖନ୍ତୁ, ଆପଣ ଅଧିକ ଜାଣିବା ପାଇଁ ଆପଣ ଦେଖନ୍ତୁ, ପ୍ରଥମେ ଯଦି PDFଟା ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଯଦି କୌଣସି ଅସୁବିଧା ହେଉଛି, ତେବେ ଆମକୁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଆନ୍ସର୍ ଦେବୁ। ଏବଂ ଯଦି କୌଣସି ମାନେ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କିନ୍ତୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।